ଶ୍ରୀ ଗଣେଶାୟ ନମଃ। କାର୍ତ୍ତିକ ମାହାତ୍ମ୍ୟ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତେ ସର୍ବବିଘ୍ନୋପଶାନ୍ତୟେ, ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରୈବନ୍ନ ବିଧୟେ ବଶିଷ୍ଠାୟ ନମୋ ନମଃ, ବଶିଷ୍ଠାୟ ନମୋ ନମଃ। ଓଁ ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁର୍ବିଚକ୍ରମେ ତ୍ରେଧା ଶନି ଦଦେ ପଦଂ। ତୈରେବ ସହିତୈ ସର୍ବେ ମୁନି ବେଦ ମୁଖାନ୍ୱିତୈ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ। ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ ଦ୍ୱାତାହଂ ତ୍ୱ ଚ ଦେବେଶଂ ଜଳେସ୍ମିନ୍ ସ୍ନାତୁମୁଦ୍ଧୃତଃ। ତବ ପ୍ରସାଦାଦ୍ ପାପଂ ମେ ଦାମୋଦର ବିନଶ୍ଚ୍ୟୁତ। ନିତ୍ୟେ ନୈମିତ୍ୟକ କୃଷ୍ଣଂ କାର୍ତ୍ତିକେ ପାପନାଶନಂ। ଭଗବତ ବାସୁଦେବଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦ ଏକବାର ହରି ହରି ବୋଲ। ନମଃ କମଳାକାନ୍ତାୟ ନମସ୍ତେ ଜଳସାଇନେ ନମସ୍ତେ ତୁ ହୃଷିକେଶ ଗୃହାଣାର୍ଘ୍ୟଂ ନମସ୍ତୁତେ। ନମସ୍ତେ ଦେବ ଦାମୋଦର ଜନାମ ଶରଣ ସୋଦର ଅଶେଷ ବ୍ରହ୍ମା ନାଥ ଯାର ଚରିତ ପୁଣ୍ୟପଥ ଆରଦ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ କମଳା ଆଶ୍ରେ ରହିନି ବ୍ରହ୍ମାଦି ସୁର ମୁନି ଯେତେ ପୂଜନ୍ତି ଯେଉଁ ପଦ୍ମପାଦେ କାଳ ବଞ୍ଚତି ଅପ୍ରମାଦେ, କାଳ ବଞ୍ଚନ୍ତି ଅପ୍ରମାଦେ, କାଳ ବଞ୍ଚନ୍ତି ଅପ୍ରମାଦେ। ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲା ଆସ, ଯାହାର ଆଦ୍ୟ ପ୍ରାନ୍ତ ନାହିଁ ଏଚାର ବର୍ଣ୍ଣି ପତାକାହିଁ। ସ୍ୱଭାବେ ଶୂଦ୍ର କୁଳେ ଜନ୍ମି ବିରତେ ମାୟା ମୋହ ଭ୍ରମି କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ନିଜ ଗତି ହୁଡ଼ି ଆକୁଳେ ବିଚାରଇ ଚିତ୍ତେ ସଂସାରୁ ତରି କେମନ୍ତେ। ମହାଦେବ ଦାସ କହୁଛନ୍ତି, କହିଲେ ପ୍ରଭୁ, ମୁଁ ଏ ସଂସାର ଭିତରେ ରହିଛି, ସଂସାର ସହିତ ଜଡ଼ିତ ସଂସାର ଭିତରେ ରହିଛି, ପାପ ତାପରେ ମୁଁ ତରିବି କେମିତି? କହନ୍ତୁ, କୁହନ୍ତୁ, କୁହନ୍ତୁ ପ୍ରଭୁ, ମୁଁ ଏ ସଂସାରରୁ କେମିତି ଏ ସଂସାରେ ଜୀବଟିଏ ତରିବି, ତରିବି, ତରିବି। ଅଶେଷ ପରମ କାରଣ ଜନାମ ସଙ୍କଟ ତାରଣ ବିପଦେ ମୋଚ ଯେ ପାଦ ଆଶ୍ରୟେ ନ ଲାଗେ ପ୍ରମାଦ। ତେଣୁ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମକୋଷେ ସୁଜନ ଜନେ କର ଦୟା ତୁମ୍ଭେ ଯେ ଶୋଭା ନିର୍ମାୟା। ତୁମ୍ଭର ପାଦେ ମୋର ଆସ ମୋତେ ରଖିବ ତୁମ୍ଭ ପାଶ। ମହାଦେବ ଦାସ କହୁଛନ୍ତି, କହିଲେ ହେ ଭଗବାନ ବିଷ୍ଣୁ, ମୁଁ ଆପଣଙ୍କ ଚରଣରେ ଶରଣ ଗଲି, ଶରଣ ଗଲି ପ୍ରଭୁ, ମୋତେ ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତୁମ୍ଭର ପାଦେ।
ମୋତେ ରଖିବ ତୁମ୍ଭ ପାଶ, ତୁମ୍ଭର ଦୟା ଅପ୍ରମିତେ, ହରି ଚରିତ ରସେ ଗୀତେ। ପକାଏ ବଖାଣିବି ପଦ, ଏଥିରେ ନ କରିବ ବାଦ। କୃଷ୍ଣର ମହିମା ଅପାର, ଦେବ ଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣେ, ମହିମା ଚତୁର୍ବେଦ ଭଣେ, ମହିମା ଚତୁର୍ବେଦ ଭଣେ। ମହାଦେବ ଦାସ କହୁଛନ୍ତି, କହିଲେ ହେ ପ୍ରଭୁ, ମୁଁ ଆପଣଙ୍କର କିଛି ପଦ ଗାନ କରିବି ବା ମୁଁ ଆପଣଙ୍କର କିଛି ଗୁଣଗାନ କରିବି ବା ମୁଁ ଆପଣଙ୍କର କଥା କିଛି ଲେଖିବି, ଆପଣ ମୋତେ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। ତାପରେ କହୁଛନ୍ତି, ଯାହାର ବ୍ରହ୍ମା ଯାହାକୁ ନ ଜାଣିପାରନ୍ତି, ଯାହା କଥା ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ଯାହାକୁ ସ୍ୱୟଂ ବ୍ରହ୍ମା ଜାଣିପାରନ୍ତି ନାହିଁ କାହାର ଗତି, ମୁଁ ବା କଣ ଜାଣିବି? ତଥାପି ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ସାଧୁ ସନ୍ଥଙ୍କ ଚରଣରେ ମଥନାଥ କରି ପ୍ରଣାମ କରି ସମସ୍ତଙ୍କୁ କହୁଛନ୍ତି, ମୋର ଦୋଷ ଧରିବ ନାହିଁ, ଯଦି କିଛି ଭୁଲ ଭଟକା ହେଇଯାଏ କ୍ଷମା କରିବ, କ୍ଷମା କରିବ, କ୍ଷମା କରିବ। ଏଇ କଥା କହି ମହାଦେବ ଦାସ ଆଗକୁ ଆଗକୁ ଯାଉଛନ୍ତି। କାର୍ତ୍ତିକ ପୁରାଣର ପ୍ରଥମ ଅଧ୍ୟାୟ। ତାହାର ଅଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ, ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ ସେ ତହୁଁ ସୁମୂର୍ତ୍ତି ଭିଆଇ, ସେ ସ୍ମୃତି ପାଇ ମୁନିଗଣେ ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ ସୁଜନେ ଜନେ ତାହା ଶୁଣି, ସେ ସାଧୁ ବିବେକ ପଣ୍ଡିତ ପୁରାଣେ ଅର୍ଥ କରେ ଗୀତ। 36 ରାଗେ ହରି ଲୀଳା ବାନ୍ଧିଲେ ଭବ ଜଳେ ଭେଳା, ସେ ଭେଳା ଶ୍ରୁତି ପଥେ ଧରି ପ୍ରାଣୀ ତରିବେ ଭବବାରି। ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ ବୈକୁଣ୍ଠେ ମୁକ୍ତି ପାଇ। ଦୁଷ୍ଟେ ଧରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣଗାନେ, ମୂର୍ଖ ସ୍ୱଭାବେ ଭଣି ଗୀତେ। ଆହା ସୁଜନ ଜନ ଅଗ୍ରତେ କହଇ ଶ୍ରୀକୃଷ୍ଣ ମହିମା, ଅପୂର୍ବ ରସ ଗୁଣ ସୀମା। ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ। ମହାଦେବ ଦାସ କହୁଛନ୍ତି, ଭଗବାନ କୃଷ୍ଣଙ୍କର ଲୀଳାକୁ କେହି କରିପାରିବେ ନାହିଁ, କେହି ବର୍ଣ୍ଣନା କରିପାରିବେ ନାହିଁ। ତଥାପି ହେ ଭଗବାନ, ମୁଁ ଆପଣଙ୍କ ଶରଣାପନ୍ନ ହେଇ ଆପଣଙ୍କ ଠାରୁ ଆଦେଶ ମାଗି ସମସ୍ତଙ୍କୁ ପ୍ରଣାମ କରି ଆରମ୍ଭ କରୁଛି, ଆରମ୍ଭ କରୁଛି, ଆରମ୍ଭ କରୁଛି। ପୂର୍ବେ ଯେ ନୈମିଷ ଅରଣ୍ୟେ ସୁତ ସନ୍ନିଧେ ମୁନି ଜନେ, ସକଳେ ଏକ ମେଳ ହୋଇ ହରି ଭକତି ହୃଦେ ନେଇ। କହୁଛନ୍ତି ମହାଦେବ ଦାସ, ନୈମିଷାରଣ୍ୟରେ ଋଷିମାନେ ଭଗବାନଙ୍କ ପାଇଁ ବ୍ୟାକୁଳିତ ହେଇ ନୈମିଷାରଣ୍ୟରେ ଋଷିମାନେ ଏକତ୍ରିତ ହୋଇଯାଇଛନ୍ତି ଏବଂ ହରିଙ୍କର ଭାବକୁ ନେଇ ଆଗକୁ ଆଗକୁ ବଢିଛନ୍ତି। ସେଇ ନୈମିଷାରଣ୍ୟରେ ପୁଛନ୍ତି କୋମଳ ବଚନେ, ହେ ସୁତ ଶୁଣ ସାବଧାନେ। ଯେଣେ କହିଲ ଧର୍ମ କଥା, ହରି ଚରିତ ଗୁଣ ଗାଥା। ତୁମ୍ଭର ପର ସନେ ଆଏ, ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ, ସଂସାରେ ଧର୍ମ ଭାଗ ଯେତେ। ଯଜ୍ଞାଦି ବ୍ରତ ତପଦାନ, ତୀର୍ଥ ସେବନେ ଯେତେ ପୁଣ୍ୟ, ଯୋଗ ସମାଧି କ୍ରିୟା କୀର୍ତ୍ତି, ଚତୁର ଆଶ୍ରମ ଯେ ନୀତି। ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ, କି ଅଛି କହ ତତ୍ତ୍ୱନିଷ୍ଠ। ମହାଦେବ ଦାସ କହୁଛନ୍ତି, ନୈମିଷ ଅରଣ୍ୟରେ ଋଷିମାନେ ବସି ସୁତଙ୍କ ପାଦ ତଳେ ପଡ଼ିଯାଇଛନ୍ତି, ପଡ଼ିଯାଇଛନ୍ତି। କହୁଛନ୍ତି, କୁହ କୁହ କୁହ, ଯଜ୍ଞରେ ଫଳ, କର୍ମରେ ଫଳ, ଯୋଗରେ ଫଳ, ସଂସାର ଯଜ୍ଞ ଦାନ ତପ ଧର୍ମ ଯେତେ ବି ଅଛି କରିସାରିଲା ପରେ ଯଦି ଗୋଟେ ସଂସାରୀ ଲୋକ କିଛି ନ କରିପାରିଲା, କୁହନ୍ତୁ କୁହନ୍ତୁ କୁହନ୍ତୁ, କେମିତି କ'ଣ କଲେ ଏ ସଂସାରରୁ ଏ ସଂସାରୀ ଲୋକଟିଏ ଶୁଣି ତରିଯିବ, ତରିତ। ବିଶେଷ କରି କାର୍ତ୍ତିକ ପୁରାଣ, କାର୍ତ୍ତିକ ମାହାତ୍ମ୍ୟ ଗୋଟେ ସାଧାରଣ ସଂସାରୀ ଲୋକଟି ପାଇଁ ଆବୃତ ବା ସଂସାରୀ ଲୋକଟି ପାଇଁ ଆବଶ୍ୟକ ଅଟେ। ତେଣୁ ହେ ସଂସାରୀ ଜନ ସମସ୍ତେ, ପ୍ରତ୍ୟେକ ମନୁଷ୍ୟ, ଆପଣ ଯଦି କିଛି ନ କରିପାରୁଛନ୍ତି, ଅନ୍ତତଃ କାର୍ତ୍ତିକ ପୁରାଣ ପ୍ରତ୍ୟେକ ଦିନ ଟିକେ ଟିକେ ଶ୍ରବଣ କରନ୍ତୁ, ଶ୍ରବଣ କରନ୍ତୁ। କହୁଛନ୍ତି, ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ, କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧନାଶୀ, ଅନ୍ତେ ବୈକୁଣ୍ଠ ପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କଲେ, କି ଧର୍ମ ସଂସାରେ ପ୍ରଚାରେ। ଏମନ୍ତେ ଧର୍ମ ଅଛି ଯହିଁ, ମୁନି କହ ଦୟା ବହି। ଏମନ୍ତେ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ, ସୁତ କହନ୍ତି ତୋଷ ମନେ, ସୁତ କହନ୍ତି ତୋଷ ମନେ। ଋଷିମାନେ ପଚାରୁଛନ୍ତି, କୁହନ୍ତୁ କୁହନ୍ତୁ କୁହନ୍ତୁ, କଣ କଲେ ଗୋଟିଏ ସଂସାରୀ ଜୀବଟିଏ ସମ୍ପୂର୍ଣ୍ଣ ସଂସାର ଭିତରେ ରହିଲେ ମଧ୍ୟ କଣ କଲେ ଖୁବ କମ ସମୟ ଭିତରେ ତରଣ ହେଇଯିବ ବା ଆପଣଙ୍କ ଚରଣରେ ଶରଣ ହେଇଯିବ, ପଚାରୁଛନ୍ତି। ଏବଂ ସୁତ ଭଗବାନ କହିବା ପାଇଁ ଯାଉଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।